ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
और ବାକି ପବ୍ଲିକ ରିପ୍ରେଜେଣ୍ଟେଟିଭଙ୍କ ତରଫରୁ ଗୋଟେ ଆସିଥିଲା କି ଆମେ ବାଲିଯାତ୍ରା କଟକ ଉତ୍ସବ କାହିଁକି କହୁଛୁ? ବାଲିଯାତ୍ରା ତ କଟକରେ ଅଛି, ତ ଆମେ ତାକୁ କାହିଁକି ବାଲିଯାତ୍ରା କଟକ ଉତ୍ସବ କହିବା? ଆମେ ସେଟା ମାନି ଯାଇଛୁ। ଆମେ ଯୋଉ ଓରିଜିନାଲ ତାହାର ନାଁ ଅଛି, ହିଷ୍ଟୋରିକ ବାଲିଯାତ୍ରା और ଐତିହାସିକ ବାଲିଯାତ୍ରା କଟକ, ସେ ନାଁ ନେଇକି ଆଗକୁ ଚାଲିବୁ, ଯୋଉ ନାଁରେ ଆମର ଏବେ ପର୍ଯ୍ୟନ୍ତ ଚାଲୁଥିଲା। ସେଟା ଗୋଟେ କଥା। ସେକେଣ୍ଡ କଥା, ଆପଣ ଜାଣିଛନ୍ତି, ଲାଷ୍ଟ ଇୟର ଆମେ ଅନରେବଲ ହାଇକୋର୍ଟ ଆମକୁ ଗୋଟେ ସଜେସନ ଦେଇଥିଲେ କି ଯେହେତୁ ବାଲିଯାତ୍ରା ବଢି ବଢିକି ଚାଲିଛି, ଆମେ ଅପର ବାଲିଯାତ୍ରା ଗ୍ରାଉଣ୍ଡ, ଲୋଅର ବାଲିଯାତ୍ରା ଗ୍ରାଉଣ୍ଡରେ କରିବାକୁ ଆମକୁ ବି କୋଅର୍ଡିନେସନ ଇସ୍ୟୁଜ ଆସୁଛି, ପ୍ଲସ୍ ପୁଲିସକୁ ବି ବହୁତ ଇସ୍ୟୁଜ ଆସୁଛି ଟ୍ରାଫିକ କଣ୍ଟ୍ରୋଲ, କ୍ରାଉଡ କଣ୍ଟ୍ରୋଲ କରିବା ପାଇଁ। ତ ଯଦି ଆମେ ଲୋଅର ବାଲିଯାତ୍ରାକୁ ସିଫ୍ଟ କରିପାରିବା ତ କେମିତି ହେବ? ଆମେ ପାଖାପାଖି 4 ମାସ ତଳେ ସବୁ ପବ୍ଲିକ ରିପ୍ରେଜେଣ୍ଟେଟିଭ ଆମର ସିଟିର ଯେଉଁ ଅଛନ୍ତି, ତାଙ୍କୁ ଗୋଟେ ପ୍ଲାନ୍ ଦେଖାଇଥିଲୁ କି ଆମେ ଯଦି ଲୋଅର ବାଲିଯାତ୍ରାରେ କରିବା ତ ଆମେ କେମିତି କରିପାରିବା। ତ ସେ ବିଷୟରେ ଆମେ ସଜେସନ୍ସ ବି ମାଗିଥିଲୁ ସମସ୍ତଙ୍କୁ। ଆମକୁ କିଛି ଚେଞ୍ଜେସ୍ କରିବା ପାଇଁ କିଏ କିଛି କହିଲେ ନାହିଁ। ତାପରେ ବି ଆମେ ଗୋଟେ ରିମାଇଣ୍ଡର ଦେଇଥିଲୁ, ତାପରେ ବି ଚେଞ୍ଜେସ୍ କରିବା ପାଇଁ କିଏ ବି କହିନାହାନ୍ତି। ତ ପାଖାପାଖି ସମସ୍ତେ ରାଜି ହେଇଯାଇଛନ୍ତି କି କ'ଣ ଲୋଅର ବାଲିଯାତ୍ରାରେ କେମିତି ହେବ। ତ ଆମେ ସବୁ ଗାଇଡଲାଇନ୍ସକୁ ଆଖି ଆଗରେ ରଖିକି, ଯେତିକି ବି ଜୁଡ଼ିସିଆଲ ଅର୍ଡର୍ସ ଅଛି ବିଭିନ୍ନ ଜୁଡ଼ିସିଆଲ ବଡିଜର, କ୍ୱାସି ଜୁଡ଼ିସିଆଲ ବଡିଜର, ତାକୁ ଆଖି ଆଗରେ ରଖିକି ଲୋଅର ବାଲିଯାତ୍ରାରେ କରିବା ପାଇଁ ନିଷ୍ପତ୍ତି ନେଇସାରିଛୁ। ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଯୋଉ ନେକ୍ସଟ ମିଟିଂ ଅଛି ଚିଫ୍ ସେକ୍ରେଟାରୀଙ୍କ ପାଖରେ, ସେଠି ଜଣାଇଦେବୁ। ଗଭର୍ଣ୍ଣମେଣ୍ଟ ଓକେ କଲା ପରେ ଆମେ ତାକୁ ଯୋଉ ଅକ୍ସନ ପ୍ରୋସେସ ବଗେରା ସବୁ ହବ, ସେ ଭିତରେ ନେଇଯିବୁ।
ସାର୍, ଏରିଆଟା?
ପାଖାପାଖି 60 ଏକର ଜାଗା ଆମେ ଚୂଡ଼ାନ୍ତ କରିଛୁ। ଆପଣ ଜାଣୁଛନ୍ତି, ଏନଜିଟିଙ୍କର ଯୋଉ ଅର୍ଡର ଅଛି, ସେ ଅନୁସାରେ 1/3 ଆମେ ବାକି ଜିନିଷ ପାଇଁ କରିପାରିବା, 2/3 ଜାଗା ଯୋଉ ଅଛି ସେଟା ଆମକୁ ଫରେଷ୍ଟ ଡେଭଲପମେଣ୍ଟ କରିବାକୁ ପଡ଼ିବ। ଯେହେତୁ ମହାନଦୀ river front development plan already approved ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ତ ଆମକୁ ଯୋଉ 1/3 ଜାଗା ଏନଜିଟି କହିଛନ୍ତି, ସେ ଭିତରେ ଆମେ ଟେମ୍ପୋରାରୀ କିଛି ଜିନିଷ କରିପାରିବା, ସେ ୟୁଜ୍ ଆମେ କରୁଛୁ। ତ ଆମେ କାହାକୁ କିଛି ସବୁ ଜୁଡ଼ିସିଆଲ ଅର୍ଡର୍ସକୁ ଆଖି ଆଗରେ ଦେଖିକି ହିଁ ଆମେ ସେଟା ନିଷ୍ପତ୍ତି ନେଇଛୁ।
ସାର୍, ଯେମିତି
ଇଭେଣ୍ଟ ବିଷୟରେ ମୁଁ କହିବି, ଲାଷ୍ଟ ଟାଇମ୍ ଆମେ ଦୁଇ ତିନିଟା ଇସ୍ୟୁଜ ଆମେ ବାହାରିଥିଲା। ପ୍ରଥମ ତ ଇସ୍ୟୁଜ ଅଛି, ଡେଭିଏସନ୍ ବହୁତ ହେଉଛି, because ଆମେ ଯେତେବେଳେ ଟେଣ୍ଡର କରୁଛୁ, ଟେଣ୍ଡର ଭିତରେ ଆମେ per chair, per sofa cost ଲଗାଉଛୁ। ତାପରେ ଆକ୍ଚୁଆଲି ଯେତେ ୟୁଜ୍ ହେଲା, ସେତିକି ବିଲ୍ କଲା ପରେ ସେଟା ବହୁତ ବାହାରୁଛି, ଅଧିକା ହେଇଯାଉଛି। ତ ଆମେ ଏ ବର୍ଷ ଆଜ୍ ପର୍ ଆକ୍ଚୁଆଲ୍ସ ଟେଣ୍ଡର କରିବାକୁ ଯାଉଛୁ। ଯେତିକି ଆମକୁ ଲାଷ୍ଟ ଇୟର ଦରକାର ପଡ଼ିଥିଲା, ଆମେ ସେତିକି ଟେଣ୍ଡର ରଖିଦେବୁ, ସୋ that ଆମକୁ ଆକ୍ଚୁଆଲ ଜଣା ପଡ଼ିବ। ସେକେଣ୍ଡଲି, ଆମେ ଲାଇନ୍ ଡିପାର୍ଟମେଣ୍ଟର ଟେଣ୍ଡର ଆମେ କରିବୁ ନାହିଁ। ଆମେ ଖାଲି ଓରମାସ, जो ଆମର ମେନ୍ ଅଛି ପଲ୍ଲୀଶ୍ରୀ ମେଳା, ବାଲିଯାତ୍ରା ଆଣ୍ଡ କଟକ ଇନ୍ କଟକ, ଇଏ ତିନିଟା ଜିନିଷରେ ହିଁ ଆମେ ଟେଣ୍ଡର କରିବୁ। ବାକି ଲାଇନ୍ ଡିପାର୍ଟମେଣ୍ଟ ହେଲା ତାଙ୍କର ତାଙ୍କର ଟେଣ୍ଡର କରିବେ। ରିଗାର୍ଡିଂ କଲଚରାଲ ଟ୍ରୁପ୍ସ जो ଅଛି, କଲଚରାଲ ଟ୍ରୁପ୍ସ ଆମେ ପାଖାପାଖି ଡିସାଇଡ୍ କରିସାରିଛୁ, ବଟ୍ ଗୋଟେ ଫାଇନାଲ ଡିସିଜନ ନେଲା ପରେ ଆମେ ଆପଣଙ୍କୁ ଅନ୍ୟ ଗୋଟେ ପ୍ରେସ୍ କନଫରେନ୍ସ ଡାକିକି କହିଦେବୁ କି କିଏ ଆସୁଛନ୍ତି, କିଏ ଆସୁନାହାନ୍ତି। ଲ୍ୟାଣ୍ଡ ଆଲଟମେଣ୍ଟ ଆମର ଗୋଟେ ବହୁତ ବଡ଼ ସବୁବେଳେ ଏକ୍ସରସାଇଜ ରହୁଛି ଆମର। ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ଆପ୍ରୁଭାଲ ଦେଲା ପରେ ଇଏ 60 ଏକର୍ସର, ତାପରେ ଆମେ ଅଲରେଡି କୋଉ ଲ୍ୟାଣ୍ଡ କାହା ପାଇଁ ରିଜର୍ଭ ରହିବ, ଆମେ ଚାର ଟାଇପ୍ର ଲ୍ୟାଣ୍ଡ ଆଲୋକେସନ କରୁ। ପ୍ରଥମ ଲ୍ୟାଣ୍ଡ ଆଲୋକେସନ ଆପଣ ଦେଖିବେ ତ ସେଇଟା ରହୁଛି ପ୍ୟାଟ୍ରୋନ ମାନଙ୍କ ପାଇଁ। ସେକେଣ୍ଡ ଆଲୋକେସନ ରହୁଛି ଅକ୍ସନ ଯୋଉ ପ୍ଲଟ୍ସ ରହୁଛି। ଥର୍ଡ ଆଲୋକେସନ ରହୁଛି ଫିକ୍ସଡ, ମାନେ ଆମେ ବ୍ୟବସାୟୀ ସଂଘକୁ ଯୋଉ ଫିକ୍ସଡ ରେଟ୍ରେ ଦେଉ, ଦୋଳି ସଂଘ ଯୋଉ ଅଛି ତାଙ୍କୁ ଯୋଉ ଫିକ୍ସ ରେଟ୍ରେ ଦେଉ, ସେଇଟା ଗୋଟେ ରହୁଛି। ଆଣ୍ଡ ଫୋର୍ଥ ରହୁଛି ଡିପାର୍ଟମେଣ୍ଟସ୍, ଯୋଉ ଆମର ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସ୍ ଅଛି। ଏ ଚାରିଟାରେ ବି ଆମେ ପାଖାପାଖି ଫାଇନାଲାଇଜ କରିଦେଇଛୁ ସବୁ। ଯେମିତି ଗଭର୍ଣ୍ଣମେଣ୍ଟ ଆମକୁ ଆପ୍ରୁଭାଲ ଦେଇଦେବ, ଆମେ ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଯୋଉ କମିଟିର ମିଟିଂ ହୁଏ, ସେ ମିଟିଂ ସରିଲା ପରେ ଆମେ ଇମିଡ଼ିଏଟଲି ସେ ପ୍ରୋସେସକୁ ବି ଆଗକୁ ଯିବୁ। ଲାଷ୍ଟ ଟାଇମ୍ ଆମେ ଭଲ ଗୋଟେ ପଦକ୍ଷେପ ନେଇଥିଲୁ କି ଭେଣ୍ଡର୍ସକୁ ରୋଡ ଉପରେ ନ ରଖିକି ଆମେ କହିଥିଲୁ ତାଙ୍କୁ ସ୍ପେସିଫିକ୍ ଗୋଟେ ଜାଗା ଦିଆଯିବ। ବଟ୍ ଭେଣ୍ଡର୍ସ ସେମିତି ନ କରିକି ସେ ପୁରା ଆପଣ ଆମର ଯୋଉ ଗ୍ରୀନ୍ କରିଡରର ଦୁଇ ସାଇଡ୍ରେ ପୁରା ବସିଗଲେ, ସେଥିପାଇଁ ବହୁତ କ୍ରାଉଡ ସେଠି ହେଲା। ତ ଆମେ ଏ ବର୍ଷ ତାଙ୍କୁ ଟିକେ ଭଲ और ଭଲ ଜାଗା ଦେବା ପାଇଁ ଚେଷ୍ଟା କରିବୁ। और ଏନଫୋର୍ସମେଣ୍ଟ ଟିମ୍ ଯୋଉ ଅଛି, ତାଙ୍କୁ ଆମେ କହିଛୁ ସେ ପୁରା ଏନଫୋର୍ସମେଣ୍ଟ କରିବେ ସକାଳଠୁ, ସୋ that ସେହି ଜାଗାରେ ସେ ସୀମିତ ରହିକି ତାଙ୍କର ଯୋଉ ବି ବିଜନେସ୍ ଅଛି ସେଇଟା କରିବେ। ପାର୍କିଂରେ ଆପଣ ଲାଷ୍ଟ ଟାଇମ୍ ଆମେ, ଆପଣ ଜାଣୁଛନ୍ତି, ଆମେ ସବୁ ପାର୍କିଂ ଅକ୍ସନ୍ କରିଥିଲୁ, ବଟ୍ କିଛି ଜାଗାରେ ଆମକୁ ଜଣା ପଡ଼ିଥିଲା କି ଅକ୍ସନରେ କିଏ ଆସିଲେ ନାହିଁ, ବଟ୍ ଇନଫର୍ମାଲି ପାର୍କିଂ କଲେ। ସେଇଟା ଏ ବର୍ଷ ଆମେ ହେବାକୁ ଦେବୁନି। ଯଦି ପାର୍କିଂର ସବୁ ପାର୍କିଂ ଆମେ ଆଡିସନାଲି ବି ଡିସିପି ପାର୍କିଂ ଆଇଡେଣ୍ଟିଫାଇ କରିଛନ୍ତି, ସେ ପାର୍କିଂର ଭିଜିଟ୍ସ ଚାଲିଛି। ଆମେ ସବୁ ପାର୍କିଂ ଅକ୍ସନ୍ କରିଦେବୁ। ଇଭନ୍ ଏ ବର୍ଷ ଆମେ ସତ୍ୟବ୍ରତ ଷ୍ଟାଡିୟମକୁ ବି, ଯେହେତୁ ସତ୍ୟବ୍ରତ ଷ୍ଟାଡିୟମର କାମ ସେତେବେଳେ ପର୍ଯ୍ୟନ୍ତ ଆରମ୍ଭ ନ ହେଇପାରେ, ତ ଆମକୁ ସେଇଟା ଗୋଟେ ଆଡିସନାଲ ପାର୍କିଂ ସ୍ପେସ୍ ବି ମିଳିପାରିବ। ତ ଯେତିକି ପାର୍କିଂ ସ୍ପେସେସ୍ ଅଛି ସବୁ ଆମେ ଅକ୍ସନ୍ କରିବୁ। ଯୋଉ ବି ଇଲିଗାଲ ପାର୍କିଂ କରିବୁ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ବର୍ଷ ଆମେ କ୍ରୁଟ୍ ସାଙ୍ଗରେ ଗୋଟେ ମିଟିଂ ଆମେ କରିସାରିଛୁ ଅଲରେଡି।
ରୁଟ୍ର ଯେଉଁ ଏକ୍ସେସ୍ ବସେସ୍ ରହୁଛି, ଆମେ ତାଙ୍କୁ ଅନୁରୋଧ କରୁଛୁ, ସେ ଏକ୍ସେସ୍ ବସେସ୍ ଆମକୁ ସଟଲ୍ ସର୍ଭିସେସ୍ ଭାବରେ ସେଟା 7 ମିଟର ଆଣ୍ଡ 9 ମିଟର, ମାନେ ମିଡ଼ିୟମ୍ ଆଣ୍ଡ ସ୍ମଲ୍ ବସେସ୍ ଆମକୁ ଦେବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଥିଲୁ। ସେ ରାଜି ହେଇଯାଇଛନ୍ତି କି ଆମେ ବାଲିଯାତ୍ରାରେ ନିଶ୍ଚୟ ଦେଇଦେବୁ। ତ ଆମର ଯେଉଁ 25-30ଟା ବସେସ୍ ରହୁଥିଲା ଲାଷ୍ଟ ଇୟର ପର୍ଯ୍ୟନ୍ତ, ତାକୁ ଆମେ ଚେଷ୍ଟା କରୁଛୁ କି 40 ଟୁ 50 ବସେସ୍ ଆମର କେମିତି ରହିବ, ସେ ଦୂରରୁ ବି ଲୋକ ଆସିଲେ ତାଙ୍କୁ କିଛି ଅସୁବିଧା ହେବ ନାହିଁ। ଯେହେତୁ ଆମର ଅପର ବାଲିଯାତ୍ରା ଗ୍ରାଉଣ୍ଡ ଆମେ ପ୍ରପୋଜ କରୁଛୁ କି ପାର୍କିଂ ପାଇଁ ହେବ, ତ ଆମେ ଇଏ ଯେଉଁ ବସ୍ର ଷ୍ଟପ୍ସ ଅଛି, ସେଟା ବି ଅପର ବାଲିଯାତ୍ରା ଗ୍ରାଉଣ୍ଡରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ସୋ that A buses ଯୋଗୁଁ ଯେଉଁ କେବେ କେବେ ଟ୍ରାଫିକ୍ କଞ୍ଜେସନ୍ ହେଇଯାଉଛି, ସେଟା ବି ହେବ ନାହିଁ। ଡିଗ୍ନି
ଆଜି ଆମର ଯେଉଁ ଐତିହାସିକ ବାଲିଯାତ୍ରା 2025 ପାଇଁ ଯେଉଁ ମିଟିଂ ଥିଲା, ସେ ମିଟିଂ ଭିତରେ ଆମ ପୋଲିସ ତରଫରୁ ଯେଉଁ ଆରେଞ୍ଜମେଣ୍ଟସ୍ କରାଯିବ, ତା ବିଷୟରେ ମୁଁ ଆପଣଙ୍କୁ ବ୍ରିଫ୍ କରିବାକୁ ଚାହିଁବ। ଯେହେତୁ 5ରୁ 13 ଭିତରେ ଆମର ବାଲିଯାତ୍ରା ରହିବ, ତା ଭିତରେ କାର୍ତ୍ତିକେଶ୍ୱର ପୂଜା ବି ରହିବ। ଆମ ତରଫରୁ ଯେଉଁ ଆରେଞ୍ଜମେଣ୍ଟ ରହିବ, ତା ଭିତରେ ମୁଖ୍ୟତଃ ତ ଯେମିତି କହୁଥିଲେ, ଏଥିରେ ଲୋଅର ବାଲିଯାତ୍ରା ପଡ଼ିଆର ହେବାର ଆମେ ଟିକେ ଟ୍ରାଫିକ୍ର ଭଲରେ ପ୍ଲାନ୍ କରିପାରିବା। ଅଲରେଡ଼ି ଆମର ଯେଉଁ ପାର୍କିଂ ପ୍ଲେସେସ୍ ଅଛନ୍ତି, ମୁଭମେଣ୍ଟର ରୁଟ୍ ଅଛନ୍ତି, ତାର ଆମେ ମ୍ୟାପିଂ ଆରମ୍ଭ କରାଇ ଦେଇଛୁ। ତ ତା ବିଷୟରେ ଆମେ ଡିଟେଲ୍ଡ ଆଡ଼ଭାଇଜରୀ ବି ଦେବୁ କମିଶନରେଟ୍ ପୋଲିସ ତରଫରୁ, ଯେହେତୁ କି ଲୋକମାନଙ୍କୁ ଅସୁବିଧା ହେବ ନାହିଁ। ମୁଭମେଣ୍ଟ ଆମେ ଯେଉଁ ଦେଖୁଛୁ, ଯେଉଁ ଛୁଟି ଦିନ ରହୁଛନ୍ତି ୟା ଫିର୍ ଯେଉଁ ହଲିଡେଜ୍ର ପିରିୟଡ଼ ଅଛି, ସେ ଭିତରେ ବହୁତ ଜ୍ୟାଦା ମୁଭମେଣ୍ଟ ହେଇଥାଏ। ଯେହେତୁ ଦୁଇଟା ଜାଗାରେ ଆଗରୁ ହେଉଥିଲା, ତ ବହୁତ ଏପଟେ ସେପଟେ ରିପିଟ୍ ମୁଭମେଣ୍ଟ ଆମେ ଏଥରେ ଅଟକାଇ ପାରିବା। ତା ସହିତ ଆମ ତରଫରୁ ଷ୍ଟାଟିକ୍ ଡିପ୍ଲୟମେଣ୍ଟ ଆଉ କିଛି ସ୍ପେଶାଲାଇଜଡ ଏଜେନ୍ସିଜ୍ ବି ଏଙ୍ଗେଜ୍ କରାଯିବ, ଯେଉଁକି ଏମର୍ଜେନ୍ସି ପର୍ପଜେସ୍ ପାଇଁ ଆମେ ୟୁଜ୍ କରିପାରିବା। ତା ଭିତରେ ଆମ ତରଫରୁ ବି ଯେଉଁ ଇଏ ରହିବ, ପ୍ରୟାସ ରହିବ କି ସବୁ ପ୍ରକାରର ସେଫ୍ଟି ଆଉ ୟାକୁ ମଧ୍ୟନଜର ରଖିକି ଲୋକମାନଙ୍କର ବାଲିଯାତ୍ରା ଶାନ୍ତି ଭାବରେ ସେମାନେ ଏନ୍ଜୟ କରିପାରିବେ।